ସମସ୍ତଙ୍କୁ ମୋର ଜୁହାର। ମୁଇଁ ବଉଦିଆ ପିଲା, ମୁଇଁ ବଉଦିଆ। ମୁଇଁ ଗୋଟେ କଥା କହିବାକୁ ଚାହୁଁଛେ, ଯେନ୍ ଆଜକାଲ ଚାଲିଛେ ଓଡ଼ିଆ ଇଣ୍ଡଷ୍ଟ୍ରି ଅର୍ ସମ୍ବଲପୁରୀ ଲାଙ୍ଗୁଏଜ୍କେ ନେଇକେ। ସମ୍ବଲପୁରୀ ଭାଷାକେ ମୁଇଁ ଭଲ ପାଇସି। ମୁଇଁ ବଉଦିଆ, ମୁଇଁ ବି କୋଶଲ ରାଜ୍ୟରେ, କୋଶଲ ରାଜ୍ୟ ଯେନ୍ଟା ସଂଗଠନ ହବା, ମୁଇଁ କୋଶଲ ରାଜ୍ୟର ଲୋକ ହବାର୍ ଲାଗି ଚାହୁଁଛେ। ବହୁତ ବୌଦ୍ଧ ଡିଷ୍ଟ୍ରିକ୍ଟ ଯେହେତୁ ମୋର୍, ମୁଇଁ ବି କୋଶଲର ହେବାକୁ ଚାହୁଁଛେ। ଲେକିନ୍ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସବୁ ଫିଲ୍ମକେ ରିଲିଜ୍ କରେଇ ନାଇଁ ଦେବାକୁ, କେନ୍ସି ଫିଲ୍ମକୁ, ସବୁ ଫିଲ୍ମ ନାଇଁ, କେନ୍ସି ଫିଲ୍ମକୁ ରିଲିଜ୍ କରେଇ ନାଇଁ ଦେବାକୁ। ଲେକିନ୍ ଆମେ ହିନ୍ଦୀ ଫିଲ୍ମ କାହିଁ ଯେ ରିଲିଜ୍ କରେଇଦେବା, ସାଉଥ୍ ଫିଲ୍ମ କାହିଁ ରିଲିଜ୍ କରେଇଦେବା? ଆମେ ଯେନ୍ତା କି ଓଡ଼ିଶାନେ ଓଡ଼ିଆ ଇଣ୍ଡଷ୍ଟ୍ରିକେ, ଓଡ଼ିଆ ଇଣ୍ଡଷ୍ଟ୍ରିର ଯେନ୍ସି କେନ୍ସି ଫିଲ୍ମକୁ ରିଲିଜ୍ ନାଇଁ କରାଇଦେବାକୁ। ଆମର କଥା ନବୀନ ପଟ୍ଟନାୟକ ନାଇଁ ଶୁଣୁ, ଆମର ଓଡ଼ିଶା ସରକାର ବିଜେଡ଼ି ସରକାର ନାଇଁ ଶୁଣବାକୁ। ଆମେ କାଁ କରବାର ଦରକାର? ମୁଇଁ କହିବା କଥା ଆଜି କି ଆମେ ଭାରତନେ, ଟୋଟାଲ୍ ଇଣ୍ଡିଆନେ ଆମେ ଏନ୍ତା ସିଚୁଏସନ୍ କ୍ରିଏଟ୍ କର୍ମାର ଅଛେ, ଆମର ଭାଷାକେ ନେଇକି, ଆମର ରାଜ୍ୟକେ ନେଇକି ଏମିତି କିଛି କର୍ମା, ଯେନ୍ଟାକି ସମ୍ବଲପୁରର ମାନେ କୋଶଲ ରାଜ୍ୟ ଆମେ ଯେନ୍ଟା ଗଢ଼ବାର୍ ଲାଗି ଚାହୁଁଛେ, ସେଟା ଭାରତ ସରକାର ନରେନ୍ଦ୍ର ମୋଦି, ଏବେ ଆଜିକାର ଯେଉଁ ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି, ସେମାନଙ୍କ ପାଖରେ ଯାଇକି କଥାଟା ପହଞ୍ଚିବା। ଖାଲି ତ ଆମର CM ନବୀନ ପଟ୍ଟନାୟକ ଜାଣିଦେଲେ ନାଇଁ ହୁଏ, PM ବି ଜାଣିବାର ଅଛେ। PM ଯଦି ଜାଣିଲେ, ପ୍ରଧାନମନ୍ତ୍ରୀ ଜାଣିଲେ, ପ୍ରଧାନମନ୍ତ୍ରୀ, ଯାହାର ଫଳରେ କି ଆମକୁ ଟିକେ ହାଲକା ହେବା କଥାଟା, ଆମେ ଯେମିତି କୋଶଲ ରାଜ୍ୟଟା ଗଠନ କରିପାରବା। ଖାଲି ଆମର ନବୀନ ପଟ୍ଟନାୟକ ଚାହିଁଲେ ନାଇଁ ହୁଏ ନା, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ଜାଣିବା ଦରକାର ଅଛି। ତେଣୁକରି ମୁଇଁ କହୁଛେ, ଆମର ଓଡ଼ିଶାର PM ସରକାର ନବୀନ ପଟ୍ଟନାୟକ ଜାଣିବା ଅପେକ୍ଷା ଆମେ ଯଦି ଚାହିଁବା, କେନ୍ଦ୍ର ସରକାର ବି ଜଣାଇବା ଦରକାର।